ଏଇ ବୋଉ ଆସିଗଲା ଖାଇବାକୁ ନେଇକି। ବାପାର କାମ ଚାଲିଛି ଛାତ ଉପରେ, ପାଇପ୍ କାମ। ବୋଉ ଆସିଛି ଖାଇବାକୁ ନେଇକି ଆଉ ଖାଇବାକୁ ଦବ ଆଉ। ଏଟା ହେଲା ଆମ ନୂଆ ଘର। ଏଠି ଗୋଟେ କୁକୁର ଆମର ଏଠି ବସିଲାଣି। ଚାଲ।
ରଖିତେ ଦେଇକି ଦେଖ କଣ ଭିତରେ କଣ ହେଇଛି।
ଦେଖିଆ।
ପାଟିରେ ଅଟା ପୁରେଇ ଦେଇକି ବଇଛି।
ଅଦା ଅଦା ଅଦା।
ହଁ, ସିଏ ବି ସେଇଟା ସମ୍ପତ୍ତିର।
ଏସବୁ ଚାଲିଲା, ପାଇପ୍ କାମ ଚାଲିବ ଏଇନୁ ଆଉ।
ରଖିଦିଅ।
କିଏ ଯୋଉ ବଙ୍ଗଳୀ।
ଛାତ ଉପରୁ ପୁରା ଦେଖିଲା ବେଳକୁ ବଢ଼ିଆ ଲାଗୁଛି। ପୁରା ପିସଫୁଲ୍ ଜାଗା, କିଛି ନାହିଁ, ଗାଡ଼ି ଫାଡ଼ି କିଛି ସାଉଣ୍ଡ ବି ନାହିଁ। ଘର ପଛପଟେ ବି ବଢ଼ିଆ ପୁରା, ଖାଲି ଧାନ ହେଇଛି ଏଠି। ଧାନ ଗୁଡ଼ା ସବୁ କଟା ହେଇଛି ନା କ'ଣ? ଆଜି ଆମର ଏଠି ଟାଙ୍କି ବସା ହେଇଯାଇଛି। ଆଉ ମୋତେ ଜୋରେ ଥଣ୍ଡା ହେଇଯାଇଛି। ବୋଉ ଖାଇବାକୁ ନେଇକି ଆସିଲା, ନିଜେ ବସିଲାଣି ଖାଇବ ବୋଲି।
ହଁ।
ଆଉ
ମାନେ ଶୀତ ଦିନ ଏଠି ଖରାରେ ଖାଇବାକୁ ଭଲ ଲାଗିବ। ମୋର ଅଦାଟା ପାଟିରେ ପୁରେଇଛି, ଗ୍ୟାସ୍ ହେଇଛି।
ଛି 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 ଛି, ଅଦା ପାଟିରେ ପୁରେଇ ବଇଛି।
ତଳେ ଦେଖିଲନି କୋଉଠି ଆଲମିରା ଫାଲମିରା?
ହଉ।
ଆରାମରେ।
ନିଅ। ଆଉ କଲେ ଆପଣ ଟିକେ ଶାଗ ଭଜା ଏସବୁ।
ଓହୋ, ପଲେଇ ହବ ପିଜୁଳି।
ତାଙ୍କର ତ
ଏଟା କ'ଣ ଭାତ?
ଏଇଟା କ'ଣ?
ସେ ଶାଗ ଅଛି, ଭେଣ୍ଡି ଭଜା।
ଶାଗ ଆସିଛି କି?
ଭେଣ୍ଡି ଭଜା ତା ଦେହରେ ଥିଲା।
ଭେଣ୍ଡି ଭଜାଟା ଏଠି ଥିଲା, କୁଆଡ଼େ ଗଲା?
ମିଶି ଯାଇଥିବ ଆଉ।
ଅଛି।
ଭେଣ୍ଡି ଭଜା କେତେ କମ୍।
ଏଇଠି ଆଗି।
ଏଇଟା କ'ଣ?
ଦହି ବାଇଗଣ।
ଦହି ବାଇଗଣ। ଦହି ବାଇଗଣ ତତେ କରି ଆସିଛି?
ନା ବା।
ଆଜି ଭୁଲରେ କରିଦେଇଥିବ।
ହଁ।
ତ କରି ଆସିନି କାହିଁ ବେକାର।
କଲେ ଆପଣ ଟିକେ ଦେଇଦିଅ ଶାଗ ଭେଣ୍ଡି।
ଦହି ବାଇଗଣ କ'ଣ କାଞ୍ଜି ଭଳିଆ କରିବ ଆଉ।
ଏତି ତ କହିପାରିବେନି।
ସେତିକି ତ କରିପାରିବନି।
ଦହି ବାଇଗଣ ଆଉ କଣ? ଅଳ୍ପ ଟିକେ ମିଠା ପଡ଼ିଥିବ ଯଦି ଭଲ ହବ ନା।
ଏ ଦେଖ, ଏ କରିଛି ଦହି ବାଇଗଣ, ୟାକୁ ଆସେନି, ଖାଲି ଖାଲି କରିଦେଇଛି।
ରଙ୍ଗ ଠିକ ଅଛି, ଦହି ବାଇଗଣ ରଙ୍ଗ। ବାସ୍ ବାସ୍।
ଶାଗ ଦଉନ।
ଅଙ୍ଗୁରୁ ଖାଲି ନେଇଯିବ।
ହଁ, ଶାଗ ଭେଣ୍ଡି ଭଜା। ସେ କଳା ଅଙ୍ଗୁରୁ ନୁହଁ, ଯାଇକି ଆଣିବି ସେଟା କେମିତିଆ ନାଗେ ଖାଇବି। ହଁ, ସେ ମୁଁ ଖାଇନାହିଁ ସେ କଳା ଅଙ୍ଗୁରୁ। ଏଡେ ଏଡେ ଅଙ୍ଗୁରୁ ପା ସେ ଏଡେ ଏଡେ।
କଲେ ଇଏ ତା ଜୀବନ କଳା ଅଙ୍ଗୁରୁ ଖାଇନାହିଁ।
ଆଉ ସେ ଯୋଉ ବଡ ବଡ ଅଙ୍ଗୁରୁ ଏବେ ସବୁ ବିକ୍ରି ହଉନି ଅଙ୍ଗୁରୁ।
ଛି, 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 ଛି। ଯାଉନୁ ଏଠୁ କଣ ତା କହନ୍ତି ଧାମରା, ଖାଇକି ଆସିବୁ। କଣ ଖାଉଥିଲୁ?
ଧାମରା।
ଅଳ୍ପ ଟିକେ ମିଠା ଭଲ ନା।
ଦହି ବାଇଗଣ, ଦହି ବାଇଗଣ ଭଳିଆ ଲାଗୁଛି।
ଭଲ ଲାଗୁନି?
ହଁ, ଠିକ ଅଛି।
ଆଉ କିଛି ତା ଦେହରେ ତ ପଡ଼ିନି, ଖାଲି ଫୁଟଣ ଆଉ ମିଠା ଆଉ।
ହଁ, କିଛି।
ଏଠି କଣ 5G support ନଉଛି?
ଦେଖୁନୁ ଏଇଠି।
ହି ହି ହି।
ଏ ଟାଙ୍କି କେତେ ପଡୁଛି?
କୋଉଟା?
ଏଇ ଟାଙ୍କି।
ବାପା ତ ଖାଇଦେଲେ, ବୋଉ ଏଠି ବସିଛି, ମୁଁ ବି ଟିକେ ଭିଡ଼ିଓ କରିଦେଲି। ହାଏ।
ସିମେଣ୍ଟ ବି କରିଥିଲା 7000।
ଯେତେ ଯାହା କୁହ ପଛେ, ଜାଗାଟା ବଢ଼ିଆ ଲାଗୁଛି, ପୁରା ମସ୍ତ ଜାଗାଟା। ଚାଲ, ବାପା ଏବେ ଯାଇ କ'ଣ କାଳୁକୁ ଖାଇବାକୁ ଦେବେ, ଯାଇକି ଦେଖିବା କାଳୁ କିଏ। ଚାଲ ଦେଖାଉଛି। ହଁ, ଇଏ ହେଲା କାଳୁ। ହଁ, କାଳୁ ଭାଇ, ଓ କାଳୁ। ଭାତ ସହିତ ଦହି ବାଇଗଣ ଆଉ ଶାଗ ହେଇଥିଲା, ଖାଇ କୁହ କେମିତି ଲାଗୁଛି? ହୁଁ। ହଉ ଭାଇ, ତୁ ତୋର ଖା।
ନାଲିଟା ଗାଁ ଖାଉକି ଗାଁ ଖାଉକି।
ଭଲ କୁକୁରଟା, ଚାଲ ତୁ ଖାଇଦେ। ଯୋଉଠି ଯୁଆଡ଼େ କୁକୁରଟା ଆଇଲା, ଆମରି ପାଖରେ ରହିଲେ। ଆଉ